ଦେଖ ପିଲାମାନେ, ଏଇଠି ଦେଖିବା ଆଉ ଗୋଟେ ସଂଖ୍ୟା। ଗୋଟେ ସଂଖ୍ୟା ଅଛି ଏଇଠି 8। 8ର ଗୁଣନୀୟକ, 8ର ଗୁଣନୀୟକ ପାଇବା ପାଇଁ ଆମେ କ'ଣ କରିବା ନା 8 ଗୁଣନ 1, ବା ଆମେ କ'ଣ କରୁଥିଲେ ସେଇଠି 1 ଗୁଣନ 8 is equal to 8। ସେମିତି ଆଉ କେଉଁ ଦୁଇଟା ସଂଖ୍ୟା ଗୁଣନ କଲେ 8 ହେଉଛି? 2 ଗୁଣନ 8 4 is equal to 8। 2 ଗୁଣନ 4 is equal to 8 ହେଲା। ବୁଝିପାରିଲ? ତାହେଲେ ଆଉ କେଉଁ ସଂଖ୍ୟା ଦୁଇଟା ଗୁଣନ କଲେ 8 ହେଉଛି? ତାହେଲେ ଜାଣିନ ତମେ। ଆଉ କୌଣସି ସଂଖ୍ୟା ନାହିଁ ଯେଉଁଟାକି ଦୁଇଟା ଗୁଣନ କଲେ 8 ହୁଏ। ତେଣୁ ଏଇଠି ଦେଖିବା ଆମେ 8ର ଗୁଣନୀୟକ କ'ଣ ନା 1, 2, 4, 8। ବୁଝିପାରିଲ ଏଥର 8ର ଗୁଣନୀୟକ କ'ଣ ଆସିଲା? 1, 2, 4, 8। ତ ଗୁଣନୀୟକ ଏହିପରି ଭାବରେ ଗୁଣନୀୟକ ନିର୍ଣ୍ଣୟ କରାଯାଏ।